ତୃତୀୟ ଦିନରେ ବି ଆରମ୍ଭରୁ ବିଧାନସଭାର ଅଚଳାବସ୍ଥା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଶାସକ ଦଳ ମୁହାଁମୁହିଁ ହୋଇଥିଲେ। ବିଜେପି ସଦସ୍ୟମାନେ ହାତରେ କଳାପଟି ବାନ୍ଧି ବିଧାନସଭାକୁ ପ୍ରବେଶ କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେପି ବିଧାୟକ। ବିଜେଡି ବିଧାୟକମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପ୍ରସଙ୍ଗ ବି ଉଠାଇଥିଲେ। ଏସବୁ ପରେ ପ୍ରଥମେ ଦିନ 12ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 12ଟା ବେଳେ ପୁଣି ଗୃହ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। ଫଳରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସେପଟେ ବିଜେପି ବିଧାୟକଙ୍କ ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦେଇ କହିଛନ୍ତି, ତଦନ୍ତ କରିବେ ବିଧାନସଭା ସଚିବ। ବିଧାୟକଙ୍କ ପ୍ରଶ୍ନ ଅଗ୍ରାହ୍ୟ ହେଲେ 5 ଦିନ ପୂର୍ବରୁ ଜଣାଯାଇଥାଏ, କିନ୍ତୁ କାହିଁକି ଜଣାଯାଇ ନାହିଁ ସେ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପତ୍ର ମାଧ୍ୟମରେ ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗରେ ତଦନ୍ତ କରି ରିପୋର୍ଟ ଆସିବା ପରେ ସଦସ୍ୟଙ୍କୁ ଜଣାଇବେ ବୋଲି ଗୃହରେ ଘୋଷଣା କରିଛନ୍ତି ବାଚସ୍ପତି।
ରାଜଘାଟରେ ବସିଛନ୍ତି ସରପଞ୍ଚମାନେ, ସମିତି ସଭ୍ୟ, ଲେକ୍ଚର ମାନେ, +2 କଲେଜର ଲେକ୍ଚର ମାନେ ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଗାଁ ସାଥୀ, ବିଭିନ୍ନ ସଂଗଠନ ଆଜି ଧାରଣାରେ ବସିଛି। ତାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଯାଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ କି ମିଶିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଲୋଚନା କରିବେ। ଆମେ ସ୍ୱାଗତ କରୁଛୁ। ଯେଉଁଠି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ପାଇଁ ଯେଉଁ ଆବାଜ ଦେବା କଥା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ମନରେ ନାହିଁ।
ବିଭିନ୍ନ ଅଞ୍ଚଳର ନିଜ ନିଜ ଅଞ୍ଚଳର ମାନ୍ୟବର ବିଧାୟକମାନେ ବିଭିନ୍ନ ସମସ୍ୟା ଆଧାରିତ ପ୍ରଶ୍ନମାନ ପଚାରିବାର ସମ୍ପୂର୍ଣ୍ଣ ପ୍ରଶ୍ନକାଳ ସମୟରେ ଅଧିକାର ଥିବା ସମୟରେ ମାନ୍ୟବର ବାଚସ୍ପତି କୌଣସି ପ୍ରକାରର ଆମ କୋଶ୍ଚେନକୁ କ୍ୟାନସେଲ କରିବା, ଆଗ୍ରହ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଗତକାଲି ମଧ୍ୟ ବିଧାନସଭାରେ ଏ କଥାକୁ ଆମେ ଉଠେଇଥିଲୁ ଏବଂ ଆଜି ମଧ୍ୟ ଏହା ଆମେ ବାଚସ୍ପତିଙ୍କ ନିକଟରେ ପ୍ରଶ୍ନ ପଚାରିଛୁ ପ୍ରଶ୍ନକାଳ ସମୟରେ। ଗତକାଲି ଆମ ପ୍ରଶ୍ନକୁ ରିଜେକ୍ଟ କରିଦିଆଗଲା। ଯଦି ବିଧାୟକ ହେଇକରି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତେ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ।
ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।